ଯାହାକୁ ଆମେ ଅତିଥି ଭାବରେ ଆମେ ପାଇଛୁ, ଆମେ ସତରେ ବହୁତ ନିଜକୁ ଆମେ ଗୌରବାନ୍ୱିତ ଭାବୁଛୁ।
ଜୁହାର ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ ଅଛନ୍ ଆମର ଦେଶର ଭବିଷ୍ୟତ। କୋମଲମତି ଛୁଆଙ୍କେ ଆମେ ଯେନ୍ତା ଗଢ଼ମା, ସେ ସେନ୍ତା ହିଁ ହେବେ। ମନୁଷ ଦୁନିଆର ଶ୍ରେଷ୍ଠ ପ୍ରାଣୀ ଆଉ ସବୁନୁ ଖରାପ ପ୍ରାଣୀ ଭିଲ୍। ତ ଆମେ ନିଜର ସଂସ୍କୃତି, ଶିକ୍ଷା ଆଉ ପରମ୍ପରାକେ ନିଜର ଛୁଆମାନକେ ଦେବାର ଉଚିତ। ଆଜି ଥିଲା ବରଗଡ଼ ଜିଲ୍ଲା ବରପାଲିର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ। ସଭାର ମୁଖ୍ୟ ଅତିଥି ଥିଲେ ବିଇଓ ମିତ୍ରଭାନୁ କଚ୍ଛପ। ସମ୍ମାନିତ ଅତିଥି ବିଇଓ ମୁକୁନ୍ଦ ମହାର, ଲଲିତ ମେହେର, ଜୟଲକ୍ଷ୍ମୀ ଦାସ, ସୁପ୍ରୀତା ଜେନା। ମୁଖ୍ୟ ବକ୍ତା ଥିଲେ ସ୍କୁଲର ସେବାନିବୃତ୍ତ ପ୍ରଧାନ ଅଧ୍ୟାପକ ଟଙ୍କଧର ଛତ୍ରିଆ। ମଞ୍ଚ ସଞ୍ଚାଳନା କରିଥିଲେ ଜଗବନ୍ଧୁ ସାହୁ ଆଉ ସୁସ୍ମିତା ପୁରୋହିତ। ତ ଆସୁନ୍, ଆଜି ସୁନମା ଜାନମା ବହୁତ କିଛି ଗୁରୁଜନଙ୍କରନୁ। ଧନ୍ୟବାଦ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। दीपज्योति परं ज्योति दीपं ज्योति जनार्दनः दीपो हरतु मे पापम् दीपं ज्योति नमोऽस्तु ते।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ବିଭିନ୍ନ ପୂର୍ବତନ ଛାତ୍ରୀମାନେ ଏହି ବିଦ୍ୟାଳୟରୁ ବାହାରି ସମାଜର ବିଭିନ୍ନ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହୋଇ ପାରିଛନ୍ତି। ନିଶ୍ଚିତ ଭାବରେ ଏହି ବିଦ୍ୟାଳୟର ନାଁ ରହିବ। ପିଲାମାନେ ପୁରସ୍କାର ପାଇବା ବଡ଼ କଥା ନୁହେଁ। କିଏ ଜିତିଲା, କିଏ ହାରିଲା, କିଏ ପ୍ରାଇଜ ପାଇଲା, ଏଇଟା ବଡ଼ କଥା ନୁହେଁ। ଆମମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ରହିବା ଉଚିତ। ଆମ ମନରେ ପ୍ରତିଯୋଗୀ ମନୋଭାବ ରହିବା ଉଚିତ। କିନ୍ତୁ ମୋର ଗୋଟିଏ କଥା ତୁମକୁ କହୁଛି ପିଲେ, ଏକ ଭଲ ମଣିଷଟିଏ ହେବା, ଉତ୍ତମ ମଣିଷଟିଏ ହେଇକିରି ଯିଏ ଯେଉଁ ଦିଗରେ ସମାଜ ସେବା କରୁନା କାହିଁକି, ଆମେ ଗୋଟେ ଉତ୍ତମ ନାଗରିକ ହେବା ଏବଂ ଦେଶକୁ ଆହୁରି ଆଗେଇ ନେବା ଏବଂ ଦେଶ ସେବାରେ ଆମର କରିବା। ତୁମ
ବର୍ତ୍ତମାନ ମୁଁ ଆମର ମୁଖ୍ୟ ବକ୍ତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟଙ୍କଧର ଛତ୍ରିଆ ସାର୍ଙ୍କୁ ଅନୁରୋଧ କରିବି, ସେ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଚ୍ଛା, ମୁଁ ତମକୁ ଛୋଟ ଛୋଟ କେତେଟା ପ୍ରଶ୍ନ କରିବି ଆଉ ତୁମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଚ୍ଛା, ତମେ ମାନେ ଖବରକାଗଜ ପଢୁଛ? ନାଇଁ। ଟେଲିଭିଜନ ଦେଖୁଛ? ଉତ୍ତର ଦିଅ। ଟେଲିଭିଜନ ଦେଖୁଛ? ହ୍ୱାଟ୍ସଏପ୍, ଇନଷ୍ଟାଗ୍ରାମ, ଏ ଯୋଉ ଆମର ମାସ୍ ମିଡିଆ ହେଲା ନା, ୟୁଟ୍ୟୁବ, ଏଇ ସବୁ ଦେଖୁଛ। ତାରି ଭିତରେ ଅନେକ ଖବର ଆସୁଛି। ତମେ ଟିକେ ଜୋରରେ କହିବ, ମତେ ଶୁଭେ ନାହିଁ। ଅନେକ ଖବର ଆସୁଛି। ତେବେ କହିଲେ, ଭଲ ଘଟଣାର ଖବର ବେଶୀ ଆସୁଛି ନା ଖରାପ ଘଟଣାର ଖବର ବେଶୀ ଆସୁଛି? ଆଉ ଟିକେ ଜୋରରେ। ଖରାପ ଘଟଣାର ଖବର ବେଶୀ ଆସୁଛି। ଏଇ ଖରାପ ଘଟଣା ଘଟୁଛି ଅଧିକ, ତେଣୁ ଖବର ବାଲା ପ୍ରକାଶ କରୁଛନ୍ତି ଅଧିକ। ଏଇ ଖରାପ ଘଟଣା ଘଟାଉଛି କିଏ? ଭଗବାନଙ୍କ ସୃଷ୍ଟିରେ କେତେ ରକମର ଜୀବ ଅଛନ୍ତି, ତାରି ଭିତରେ ଖରାପ ଘଟଣା ଘଟାଉଥିବା ଜୀବଟା କିଏ? ଜୋରେ ବୋଲ, ଆଉ ଟିକେ ଜୋରେ। ମଣିଷ। ଆଚ୍ଛା, ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଭଲ ପ୍ରାଣୀ ବା ଶ୍ରେଷ୍ଠ ପ୍ରାଣୀ କିଏ? ମଣିଷ। ତିନି ଜଣ ବ୍ୟକ୍ତି ନିହାତି ଜାଣିବା ଦରକାର। ଜଣେ ହେଉଛନ୍ତି ତାର ଜନ୍ମଦାତ୍ରୀ ମା, ଆଉ ଜଣେ ହେଉଛନ୍ତି ତାର ପାଳକ ପିତା, ଏବଂ ଆଉ ଯିଏ ଅଜ୍ଞାନର ଅନ୍ଧକାରରୁ ତାକୁ ଓହରେଇ ଆଣି ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ମଣିଷ ଭଳି ମଣିଷଟିଏ କରି ଗଢ଼ନ୍ତି, ସେ ହେଉଛନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। କିନ୍ତୁ ଯେତିକି ଆମେ ନିଜେ ନିଜେ କରିପାରିବା, ସେଥିପାଇଁ ଆମେ ଚେଷ୍ଟିତ ହେବା। ଭଲ ପିଲାଙ୍କ ସାଙ୍ଗରେ ମିଶିବା, ସାର୍ମାନଙ୍କ ଉପଦେଶକୁ ଗ୍ରହଣ କରିବା। ବାପା ମାଆଙ୍କୁ ତ ଆଜି ନାହାନ୍ତି, ତାଙ୍କୁ ମୁଁ ବହୁତ କଥା କହିଥାନ୍ତି, କିନ୍ତୁ ସେମାନଙ୍କର ପରାମର୍ଶ, ତାଙ୍କର ଉପଦେଶ ଆମେ ଗ୍ରହଣ କରିବା। ଅନ୍ୟମନସ୍କ ହେଇଗଲେଣି। ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା। ତମେ ଦିନେ ମରିବ ବୋଲି, ତମେ ଦିନେ ମରିବ ବୋଲି ତମକୁ ପିଲାଟି ଦିନ ଶିଖେଇ ଦେଲେଣି କି? ହଁ ନା ନାହିଁ? ଛାଡ଼, ତମେ ତ ନିହାତି ଛୋଟ ପିଲା ନୁହଁ, ବଡ଼ ହେଲଣି। ତମେ ଦେଖୁଛ ଯେ ଦୁନିଆରେ ଲୋକ ମରୁଛନ୍ତି। ଅହନ୍ୟହନି ଭୂତାନି ଗଚ୍ଛନ୍ତି ହ ଯମାଳୟମ୍। ଏଠି ପ୍ରତିଦିନ ଲୋକ ମରୁଛନ୍ତି, ପ୍ରତିଦିନ ଲୋକ ଯମପୁରକୁ ଯାଉଛନ୍ତି। ତେଣୁ ତୁମେ ବି ଶିଖି ଯାଇଛ ଯେ ଆମେ ଦିନେ ଯିବା। ତାହେଲେ ମରିବାଟା ସୁନିଶ୍ଚିତ। ମୃତ୍ୟୁ ଅବଶ୍ୟମ୍ଭାବୀ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ଆଚ୍ଛା, ଯଦି ମରିବାଟା ଅବଶ୍ୟମ୍ଭାବୀ, ମରିବାଟା ଯଦି ସୁନିଶ୍ଚିତ, ତାହେଲେ ମରିବା ପାଇଁ ଡରିବା କାହିଁକି? ଯେଉଁମାନେ ମରିବା ପାଇଁ ଡରୁନାହାନ୍ତି, ହାତ ଟେକିବ। ସମସ୍ତେ ଡରୁଛନ୍ତି ମରିବା ପାଇଁ, ସମସ୍ତେ ଡରୁଛନ୍ତି। ଜୀବନର ଲୋଭ ସମସ୍ତଙ୍କର ରହିଛି। 105 ବର୍ଷର ବୃଦ୍ଧ ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲା ବେଳେ ଆଉ 10 ବର୍ଷ କେମିତି ବଞ୍ଚିବ ସେ କାମନା କରୁଛି। ଜୀବନଟା କଣ ଜାଣିଛ ପିଲାମାନେ? ଜୀବନଟା ହେଉଛି ଆମେ ଯୋଉଦିନ ଜନ୍ମ ନେଉଛେ, ଅର୍ଥାତ୍ ମାତୃଗର୍ଭରେ ଭ୍ରୂଣଟିଏ ଯେତେବେଳେ ବଢୁଛି, ସେତେବେଳେ ଜୀବାତ୍ମାଟିଏ ତା ଭିତରକୁ ପ୍ରବେଶ କରିଛି। ତେବେ ଦେହ, ଜୀବାତ୍ମା ଦେହ ଧାରଣ କରିବାକୁ କୁହାଯାଏ ଜନ୍ମ।
1964 ମସିହାରେ ଏଇଟା ସ୍ଥାପିତ ହେଇଥିଲା। ଦୀର୍ଘ 58 ବର୍ଷର ଜୟଯାତ୍ରା।
ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ବିଦ୍ୟାଳୟଟି ଏତେ ବାଟକୁ ଆସିଛି। ନିଶ୍ଚିତ ଭାବରେ ଯେଉଁମାନେ ସେ ସମୟରେ, ଯଦି ଆମେ 58 ବର୍ଷ ତଳକୁ ଫେରିଯିବା, ବରପାଲିର ଅବସ୍ଥା କ'ଣ ଥିବ, ବରଗଡ଼ର ଅବସ୍ଥା କ'ଣ ଥିବ, ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲା ଥିବ। ବିଦ୍ୟାଳୟ ସଂଖ୍ୟା ଯଦି କହିବା, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସର୍ବମୋଟ ଯଦି ଆମେ ଆଦର୍ଶ ବିଦ୍ୟାଳୟକୁ ମିଶାଉଛୁ, ତାହେଲେ 319ଟି ବିଦ୍ୟାଳୟ ଅଛି। ଆଉ ଯେତେବେଳେ ବିଦ୍ୟାଳୟଟି ଆରମ୍ଭ ହେଇଥିବ, କମରି ଗଣତି 10ରୁ 15 ଭିତରେ ବର୍ତ୍ତମାନର ବରଗଡ଼ ଜିଲ୍ଲାରେ ବିଦ୍ୟାଳୟ ଥିବ। ସେଇ ସମୟରେ ଏଇଟା ବିଦ୍ୟାଳୟ ନିଶ୍ଚିତ ଭାବରେ ଯେଉଁମାନେ ବିଦ୍ୟାଳୟ ପରିକଳ୍ପନା କରିଥିଲେ ଏବଂ ବିଶେଷ ଭାବରେ ବାଳିକା ଶିକ୍ଷାର ପ୍ରଚାର ପ୍ରସାର ପାଇଁ, ତ ତାଙ୍କୁ ଆମେ ନିହାତି ଭାବରେ ସାଧୁବାଦ ଜ୍ଞାପନ କରିବା। ଆଜି ଦୀର୍ଘ ବର୍ଷ ପରେ ବିଦ୍ୟାଳୟର କଳେବର, ରୂପରେଖ, ଶିକ୍ଷାଦାନ ପଦ୍ଧତି ସବୁ ପରିବର୍ତ୍ତନ ହେଇଯାଇଛି। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଦିନକୁ ଦିନ ଯେମିତି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କବଳିତ, ସୁସ୍ମିତା ମ୍ୟାଡ଼ାମ କହୁଥିଲେ କିମ୍ବା ଆମର ଛତ୍ରିଆ ସାର୍ କହୁଥିଲେ, ଆମେ ଏତେ ମାତ୍ରାରେ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପ୍ରଭାବିତ ହେଇଛୁ, ତାକୁ ଆମେ ଛାଡ଼ିକି ରହିପାରୁ। କିନ୍ତୁ ପାଠ ତ ପଢ଼ିବା, ବହି ପଢ଼ିବା, ପାଠ ବତାଏ ବାଟ। କିନ୍ତୁ ଯଦି ଗୋଟେ କଥା କହିବି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯୁଗ, ତା ସହିତ ବି ଆମକୁ ଖାପ ଖୁଆଇବାର ଅଛି। ଯଦି ଚିନ୍ତା କରିବା, ବର୍ତ୍ତମାନ ଯେଉଁ ଧାରାରେ ପାଠ ପଢ଼ା ଚାଲୁଛି ଏବଂ ଯେତେବେଳେ କରୋନାରେ ଆମେ ପ୍ରଭାବିତ ହେଲେ, ସମସ୍ତ ପିଲାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ମୋବାଇଲରେ ପାଠଦାନ ହେବ, ଅନଲାଇନ୍ ପାଠଦାନ ହେବ। ତେଣୁ ପାଠ ସହିତ ବର୍ତ୍ତମାନର ଯେଉଁ ପ୍ରଯୁକ୍ତି ବିଦ୍ୟା ସହିତ ଆମକୁ ତାଲ ଦେଇକି ଯିବାର ଅଛି। ତେଣୁ ପିଲାମାନଙ୍କୁ କହିଲି, ନିହାତି ଭାବରେ ଆମେ ପ୍ରଯୁକ୍ତି ବିଦ୍ୟା ସହିତ ନିଜକୁ ତାଲ ଦେବା। କିନ୍ତୁ ସମସ୍ତଙ୍କର ଗୋଟିଏ ବକ୍ତବ୍ୟ ରହୁଥିଲା ଯେ ତାକୁ ଆମେ ସୁଦୁପଯୋଗ କରିବା। ଏବଂ ଗୁଗୁଲ କଥା କହିବି, ଗୁଗୁଲ ଯଦି ଆମେ ତାକୁ ଭଲ ଭାବରେ ବ୍ୟବହାର କରିବା, ଆମକୁ କୌଣସି ଗୁରୁର ବି ଆବଶ୍ୟକତା ନାହିଁ।
ମୁଁ ଏଇ ବିଦ୍ୟାଳୟରେ 1993 ମସିହା ଅଗଷ୍ଟ 19 ତାରିଖରେ ଜଏନ୍ କରିଥିଲି। ଦୀର୍ଘ 29 ବର୍ଷ ଏହି ବିଦ୍ୟାଳୟର କାର୍ଯ୍ୟ କରିଛି ମୁଁ। ତେଣୁ ଏଇ ବିଦ୍ୟାଳୟ ହେଉଛି ମୋର ଗୋଟେ ଘର ପରି। ମୁଁ ଆଜି ପଦୋନ୍ନତି ପାଇଛି, କିନ୍ତୁ ମୋର ଆତ୍ମାଟା ଏ ବିଦ୍ୟାଳୟରେ ବୋଧେ ରହିଯାଇଛି।